ଆପଣମାନେ ନିଜେ ପାଣି ପିଇକି ରହୁଛନ୍ତି ଠିକରେ? ନା ନା, ମୁଁ କହିଲି ଆପଣମାନେ ବି ପାଣି ପିଇକି ରହୁଛନ୍ତି ତ? ଆଜ୍ଞା, ଥିବ, କିନ୍ତୁ ଜଗନ୍ନାଥ କେବେ ଶୁଣିନାହାନ୍ତି ବୋଲି ମୁଁ କହିଲେ ଭୁଲ ହେଇଯିବ। ବହୁତ ଖୁସି ଅଛି ଆଉ ସମସ୍ତଙ୍କ ପାଇଁ ମାଗିବା ପାଇଁ ଆସିଛି। ମୁଁ ଏଠି ଇଲେକ୍ସନ ବିଷୟରେ କଥା ହେବା ପାଇଁ ଆସିଲି, ସେମିତି ମାନେ ବି ନାହିଁ। ଏଠି ଜଗାଙ୍କ ପାଖକୁ ଆସିଛି, ତାଙ୍କରି ହାତରେ ସୁଦର୍ଶନ ଚକ୍ର ଆଜ୍ଞା। ମୋର ସୌଭାଗ୍ୟ ଆଜ୍ଞା, ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏ ଜାଗାରେ।
ଆମ ଓଡ଼ିଶାର ପୁଅ, କାଳିଆର ପୁଅ ସିଏ, ଅନୁଭବ ସିଏ। ଜଗନ୍ନାଥ ବାବୁ ସିଏ ହେଉଛି ଆମର ଅତି ପାଖ ଲୋକ।
ତାପରେ ମନ୍ଦିର ପରିକ୍ରମାର ଯେଉଁ ପ୍ରଥମ ଥର ଏଇଭଳି ଯେଉଁ ସୁଯୋଗ ପାଇଛୁ, ଏ ବହୁତ ନିଆରା ଆଉ ୟାକୁ ସାରା ଜୀବନ ଭୁଲି ହେବନି। ଆଉ ମୁଁ ଚାହିଁବି କି ସମସ୍ତ ଭକ୍ତମାନେ ୟାର ମାନେ ଏ ଦର୍ଶନର, ଏ ପରିକ୍ରମାର ଫାଇଦା ଉଠାନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଲାଗିକି ରହିଥାଉ। ଆଉ ଜଗାଙ୍କର ଡୋରି ଯେତେବେଳେ ଥାଏ, ତ ସେତେବେଳେ ମଣିଷ ଯେତେ କଷ୍ଟ ଦୁଃଖରେ ଥିଲେ ବି ଟାଣି ହେଇ ପଳେଇ ଆସେ। ଆଉ ଜଗା ସବୁ କଷ୍ଟ ଦୁଃଖକୁ ଦୂରକୁ ବି କରିଦିଅନ୍ତି। ମୁଁ ସେ ହିଁ ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।